ଖରାଦିନେ ହେବନି ବିଦ୍ୟୁତ୍ କାଟ ବା ପାୱାର କଟ୍। ପାୱାର କଟ୍ କଲେ ଭୟଙ୍କର ଦଣ୍ଡ ପାଇବେ ବିଦ୍ୟୁତ୍ କମ୍ପାନୀ। 24 ଘଣ୍ଟିଆ ବିଦ୍ୟୁତ୍ ସରବରାହ ଜାରି ରଖିବାକୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ଗୃହରେ ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ ଏବେ ଏମିତି ଏକ ଘୋଷଣା କରିଛନ୍ତି, ଯାହା ଓଡ଼ିଶାରେ ଖୁସିର ଲହରୀ ଖେଳାଇ ଦେଇଛି। ଏଥର ହେବନି ବିଦ୍ୟୁତ୍ କାଟ, ଯାହା ଲୋକଙ୍କୁ ଆଶ୍ୱସ୍ତି ଆଣିଦେଇଛି। ଖରାଦିନ ପାଇଁ ରାଜ୍ୟ ସରକାରଙ୍କ ବ୍ୟାପକ ପ୍ରସ୍ତୁତି। ଚଳିତ ଖରାଦିନେ ହେବନି ବିଦ୍ୟୁତ୍ କାଟ ବା ପାୱାର କଟ୍। ଏନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଖରାଦିନରେ 24 ଘଣ୍ଟିଆ ବିଦ୍ୟୁତ୍ ସରବରାହ ଜାରି ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସାଧାରଣ ଲୋକେ କିପରି ହଇରାଣ ନ ହେବେ, ସେଥିପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ଏବର୍ଷ ପାୱାର କଟ୍ କଲେ ଭୟଙ୍କର ଦଣ୍ଡ ପାଇବେ ବିଦ୍ୟୁତ୍ କମ୍ପାନୀ। ଏବେ ଚାଲିଛି ମାର୍ଚ୍ଚ ମାସ, ଏପ୍ରିଲ ନ ଆସୁଣୁ ଆଉ ଦେଖାଇଲାଣି ତାତି। ସବୁଠି ଦେଖିବାକୁ ମିଳୁଛି ଖରାର ପ୍ରକୋପ। ଅସହ୍ୟ ଖରାକୁ ଦେଖି ସରକାର ବି ତତ୍ପରତା ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କୁ ଘାରିଛି ଅଂଶୁଘାତ ମୁକାବିଲା ଚିନ୍ତା। ସେସବୁକୁ ଦୃଷ୍ଟିରେ ରଖି ସରକାର ନେଇଛନ୍ତି ବଡ଼ ବଡ଼ ନିଷ୍ପତ୍ତି। ସେଥିପାଇଁ ଖରାଦିନେ ଏବର୍ଷ ହେବନି ବିଦ୍ୟୁତ୍ କାଟ। ଖାସ୍ କରି ଶକ୍ତି ବିଭାଗକୁ ନିର୍ଦ୍ଦେଶ ଦେଇଛି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ। ରାଜ୍ୟର 31 ପୌରାଞ୍ଚଳ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ହିଟୱେଭ୍ ଆକ୍ସନ ପ୍ଲାନ୍। 10 ପୌରାଞ୍ଚଳ ହିଟୱେଭ୍ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇସାରିଛି। 30 ଜିଲ୍ଲା ଟ୍ୱିନ୍ ସିଟି ପାଇଁ ପ୍ରସ୍ତୁତ ହୋଇଛି ହିଟୱେଭ୍ ଆକ୍ସନ ପ୍ଲାନ୍। ରାଜ୍ୟ ଜିଲ୍ଲା ସ୍ତରରେ ଖୋଲିଛି କଣ୍ଟ୍ରୋଲ ରୁମ୍। ଜାତୀୟ ବିପର୍ଯ୍ୟୟ ତାଲିକାରେ ସାମିଲ ହେବ ହିଟ୍ ୱେଭ୍। ଏଥିପାଇଁ ସୁପାରିଶ କରିଛନ୍ତି 16ତମ ଅର୍ଥ କମିଶନ। ଏନେଇ ଗୃହରେ ଲିଖିତ ରଖିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ରାଜ୍ୟରେ ଆଜିଠାରୁ ବଢ଼ିବ ତାତି। ଆହୁରି 3 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। ମାର୍ଚ୍ଚରୁ ଅସହ୍ୟ ହେଲାଣି ତାତି ଆଉ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। 39 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ହୋଇଛି। 13ଟି ସହରରେ ଦିନ ତାପମାତ୍ରା 37 ଡିଗ୍ରୀ ଉପରେ ରହିଛି। ଉପକୂଳ ଓଡ଼ିଶାରେ ତାପମାତ୍ରା ବିଶେଷ ବୃଦ୍ଧି ପାଇନାହିଁ, କିନ୍ତୁ ଆଗକୁ ଅସହ୍ୟ ଗରମ ହେବାକୁ ଯାଉଛି। ତେଣୁ ତା ଆଗକୁ ସରକାର ବିଦ୍ୟୁତ୍ କାଟ ନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Shrikshetra TV.